ଜୁନ୍ 1 ତାରିଖରେ ବାଲେଶ୍ବର ସଦର ନିର୍ବାଚନ ମଣ୍ଡଳୀରେ ଭୋଟ। ଭୋଟକୁ ଆଉ ହାତଗଣତି ଦିନ ଥିବାବେଳେ ମଇଦାନରେ ତିନି ରାଜନୈତିକ ଦଳ ପକ୍ଷରୁ କ୍ୟାମ୍ପେନିଂ ଜୋରସୋରରେ ଚାଲିଛି। ନିର୍ବାଚନ ମଣ୍ଡଳୀରେ ଶିକ୍ଷିତ ଭୋଟରଙ୍କ ସଂଖ୍ୟା ଅଧିକ, ସେଥିପାଇଁ କୁହାଯାଏ ସଦରର ମତ ଜିଲ୍ଲାକୁ ଅଲଗା ବାର୍ତ୍ତା ଦେବ। 2020 ଉପନିର୍ବାଚନ ଫଳାଫଳ ବିଜେଡି ସପକ୍ଷରେ ଯାଇଥିବା ବେଳେ 2024ରେ କାହାର ହେବ ବାଲେଶ୍ବର ସଦର ଆସନ, ତାକୁ ନେଇ ଏବେ ଚର୍ଚ୍ଚା।
ବାଲେଶ୍ବର ସଦର ନିର୍ବାଚନ ମଣ୍ଡଳୀ ଜୁନ୍ 1 ତାରିଖରେ ଭୋଟ। ମଇଦାନରେ ଚାରି ପ୍ରମୁଖ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,27,712 ଭୋଟର। 2019 ସାଧାରଣ ନିର୍ବାଚନରେ ବିଜେଡିର ଗଡ଼ କୁହାଯାଉଥିବା ବାଲେଶ୍ବର ସଦର ନିର୍ବାଚନ ମଣ୍ଡଳୀରେ ବିଜୟୀ ହୋଇଥିଲା ବିଜେପି। ମଦନ ମୋହନ ଦତ୍ତ ବାଲେଶ୍ବର ସଦର ବିଧାୟକ ନିର୍ବାଚିତ ହେବା ପରେ ତାଙ୍କର ନିଧନ ଘଟିଥିଲା। 2022 ଉପନିର୍ବାଚନରେ ବାଜି ମାରିଥିଲେ ବିଜେଡି ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସ। 2024ରେ ବାଲେଶ୍ବର ସଦର ଆସନ ଦଖଲ ପାଇଁ ଚାଲିଛି ଜୋରଦାର କ୍ୟାମ୍ପେନ୍। ଡୋର୍ ଟୁ ଡୋର୍ ବୁଲି ଝାଳବୁହା କ୍ୟାମ୍ପେନ୍ କରୁଛନ୍ତି ବିଧାୟକ ସ୍ୱରୂପ ଦାସ। ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ ଯୋଜନା, ଗତ 2 ବର୍ଷର ହୋଇଥିବା କାମକୁ ମୁଦ୍ଦା କରି ଭୋଟ ମାଗୁଛନ୍ତି ସ୍ୱରୂପ ଦାସ। ଆଶା, ଏଥର ବାଲେଶ୍ୱରର ଭୋଟର ତାଙ୍କୁ ଆଶୀର୍ବାଦ କରିବେ।
ଆମେ ପ୍ରତ୍ୟେକ ଘରେ ପହଞ୍ଚୁଛୁ, ବିକାଶ ବାର୍ତ୍ତା ନେଇ ସମସ୍ତଙ୍କୁ ଜଣାଉଛୁ। ବାଲେଶ୍ୱରରେ ବିଗତ 3 ବର୍ଷ ଭିତରେ କ'ଣ କ'ଣ ଡେଭଲପମେଣ୍ଟ କାମ ହୋଇଛି ତାହା ମଧ୍ୟ ଆମେ ଅବଗତ କରୁଛୁ ଏବଂ ଲିଖିତ ଆକାରରେ ମଧ୍ୟ ଆମେ ପ୍ରତ୍ୟେକ ପରିବାରକୁ ପ୍ରଦାନ କରାଯିବ ଯେ କ'ଣ କ'ଣ ବିଗତ 3 ବର୍ଷ ଭିତରେ କାମ ହୋଇଛି।
ବାଲେଶ୍ୱର ସଦର 2022 ଉପନିର୍ବାଚନରେ ବିଜେଡିର ସ୍ୱରୂପ ଦାସ ପାଇଥିଲେ 84,097 ଖଣ୍ଡ ଭୋଟ। ବିଜେପିର ପ୍ରାର୍ଥୀ ମାନସ କୁମାର ଦତ୍ତଙ୍କୁ 70,746, କଂଗ୍ରେସର ପ୍ରାର୍ଥୀ ମମତା କୁଣ୍ଡୁଙ୍କୁ ମିଳିଥିଲା 4,983 ଖଣ୍ଡ ଭୋଟ। ଏବେ ବାଲେଶ୍ୱର ସଦର ଆସନରେ କଡ଼ା ଟକ୍କର। ମଇଦାନରେ ଚାରି ପ୍ରମୁଖ ପ୍ରାର୍ଥୀ। ବିଜେଡିରୁ ସ୍ୱରୂପ ଦାସ, ବିଜେପିରୁ ମାନସ କୁମାର ଦତ୍ତ, କଂଗ୍ରେସ ମୋନାଲିସା ସାମଲଙ୍କୁ ଟିକେଟ୍ ଦେଇଥିବା ବେଳେ ସ୍ୱାଧୀନ ଲଢ଼ୁଛନ୍ତି ବିକ୍ରମ ପଣ୍ଡା। ଭିନ୍ନ ଭିନ୍ନ ମୁଦ୍ଦାକୁ ନେଇ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି ପ୍ରାର୍ଥୀ। କଂଗ୍ରେସରୁ ଟିକେଟ୍ ନ ପାଇ ବିକ୍ରମ ପଣ୍ଡା ମଇଦାନକୁ ଆସିଛନ୍ତି। ଫୋକସ୍ ବାଲେଶ୍ୱରର ବିଭିନ୍ନ ସମସ୍ୟା। ବାଲେଶ୍ୱରରେ ଏବେ ବି ଅନେକ ସମସ୍ୟାକୁ ପ୍ରସଙ୍ଗ କରି ଭୋଟ ମାଗୁଛନ୍ତି ବିଜେପି ପ୍ରାର୍ଥୀ ମାନସ ଦତ୍ତ।
ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଅଛି, ସମାଜର ଶେଷ ସୋପାନରେ ସେଟା ପହଞ୍ଚିଛି। ଲୋକେ କୋଭିଡ଼ର ଭ୍ୟାକ୍ସିନ୍ ଠାରୁ ଆରମ୍ଭ କରି, ସ୍ୱଚ୍ଛ ଭାରତର ପାଇଖାନା ଠାରୁ ଆରମ୍ଭ କରି, ପ୍ରଧାନମନ୍ତ୍ରୀ ଆବାସରେ ଘରଠୁ ଆରମ୍ଭ କରିକି ଏମିତି ନାନାଦି ଯୋଜନା, ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ ଦେବା ପାଇଁ ଉଭୟ ଦିଲ୍ଲୀରେ ବି ମୋଦି ଆଉ ପଲ୍ଲୀରେ ବି ମୋଦି।
ଲୋକମାନଙ୍କର ବହୁତ ବଢିଆ ପଜିଟିଭ ରେସ୍ପନ୍ସ ମିଳୁଛି। ଆଉ ବର୍ତ୍ତମାନ କଂଗ୍ରେସର ସପୋର୍ଟରେ, ବର୍ତ୍ତମାନ କଂଗ୍ରେସର ସପୋର୍ଟର ବହୁତ ଅଛନ୍ତି ଏବଂ ବହୁତ ପଜିଟିଭ ରେସ୍ପନ୍ସ ମଧ୍ୟ ମିଳୁଛି।
ବାଲେଶ୍ୱର ସଦର ଆସନରେ ଏଥର ବିଜେଡି, ବିଜେପି, କଂଗ୍ରେସ ପ୍ରାର୍ଥୀଙ୍କୁ ଚକମା ଦେବାକୁ ଟାର୍ଗେଟ କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ ବିକ୍ରମ ପଣ୍ଡା। କଂଗ୍ରେସରୁ ଟିକେଟ୍ ପାଇବାରୁ ବଞ୍ଚିତ ହେବା ପରେ ସମର୍ଥକଙ୍କୁ ଧରି ଶକ୍ତି ପ୍ରଦର୍ଶନ ସହିତ ମାରାଥନ କ୍ୟାମ୍ପେନ୍ ଚଳାଇଛନ୍ତି ବିକ୍ରମ ପଣ୍ଡା। ଭୋଟରଙ୍କର କହିବା କଥା, ଉପଯୁକ୍ତ ପ୍ରାର୍ଥୀ ଦେଖି ମତଦାନ କରିବେ।
ସେମାନେ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ତାଙ୍କ ଅଧିକାରକୁ ଛଡ଼େଇ ନିଆଯାଇଛି। ବିକ୍ରମ ପଣ୍ଡା ତାଙ୍କ ସେବକ ହିସାବରେ ଏ ପ୍ରାର୍ଥୀପତ୍ର ଦାଖଲ କରୁଛି 2,25,000 ଭୋଟରଙ୍କ ବିହାଫରୁ ଏବଂ ସ୍ପଷ୍ଟ ବାର୍ତ୍ତା ଦେବା ପାଇଁ ଚାହିଁବି, ନେତା ଆସିବେ ଆଉ ଯିବେ, ବିକ୍ରମ ପଣ୍ଡା ଅଛି, ଥିଲା ଆଉ ରହିବ।
ଜୁନ୍ 4 ତାରିଖ ହିଁ ଜଣାପଡ଼ିବ ଲୋକଙ୍କ ନିକଟତର କିଏ ହୋଇଛି ଏବଂ ବିଜୟୀ କିଏ ହେଉଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।